ସରକାରୀ ଯୋଜନା ସବୁ ଯୋଜନା ବାଟରେ ଚାଲିଯାଉଛି। ହେଲେ ନିଃସହାୟ ଗରିବ ଲୋକଟି ତାର ଗରିବତାକୁ ନେଇ ସାରା ଜୀବନ ବିତେଇବାକୁ ବାଧ୍ୟ ହୋଇଥାଏ। ନିଜର ହକ୍ ଥାଇ ମଧ୍ୟ ରାଜନୈତିକ ଓ ସରକାରୀ ବାବୁଙ୍କ ପଶାପାଲିରେ ଯୋଜନାରୁ ବାଦ୍ ପଡ଼ିଯାଇଥାଏ ନିଃସହାୟ ଗରିବଟିଏ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମରେ। ପେଟ ବେମାରୀରେ ଘାଣ୍ଟି ହେଉଥିବା ଜଣେ ଅସହାୟ ଗରିବ ଲୋକ ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅନୁଦାନକୁ ଚାହିଁ ବସିଛନ୍ତି ପରିବାର। ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମର ଏକ ନିଃସନ୍ତାନ ଦମ୍ପତି ହେଲେ ହୀରାମଣି ମହାପାତ୍ର ଓ ସ୍ୱାମୀ ବସନ୍ତ ମହାପାତ୍ର। ନିଃସନ୍ତାନ କାରଣରୁ ସାହା ଭରସା କେବଳ ବାର୍ଦ୍ଧକ୍ୟ ଭତ୍ତା। ହେଲେ ଆର୍ଥିକ ଦାରିଦ୍ରତା ମଧ୍ୟରେ ଦାଉ ସାଜିଛି ପେଟ ରୋଗ। ତଳି ପେଟରେ ଏକ ଘା ହୋଇ ତାହା ଦିନକୁ ଦିନ ବଢ଼ୁଥିବାରୁ ଚିକିତ୍ସା କରିପାରୁନାହାନ୍ତି ବସନ୍ତ। ଭତ୍ତା ଟଙ୍କା ସମୁଦ୍ରକୁ ଶଙ୍ଖ ସଦୃଶ୍ୟ ହୋଇଥିବା ବେଳେ ଗାଁ ଗାଁ ବୁଲି ସୁନା ରୂପା ଗହଣା ମରାମତିରୁ ଯାହା ରୋଜଗାର କରନ୍ତି, ତାହା ଦୁଇ ଓଳି ଦୁଇ ମୁଠା ଖାଇବା ମଧ୍ୟ କଷ୍ଟକର ହୋଇପଡ଼େ।
ମୁଁ ଏମିତି ରୋଗରେ ପୀଡ଼ିତ ହେଉଛି, ପଇସା ପତ୍ର ଟିକେ ନାହିଁ ବି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ। ପିଲା ଛୁଆ ବି କେହି ନାହାନ୍ତି। ଏଇ ଭଙ୍ଗା ଘରେ ମୋର ଦିନ ଯାଉଛି। ଭଡ଼ାରେ ରହି 1000 ଟଙ୍କା ଭଡ଼ା ପାଉଛୁ। ହଁ, 300 ଟଙ୍କା ଘର ଭଡ଼ା ଯାଉଛି। 700 ଟଙ୍କାରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ ଚଳୁଛୁ। ହଁ, ଆଉ କ'ଣ କରିବି? ଦୁଃଖ, ପଇସା କୋଉଠୁ 5 ପଇସା ମିଳୁନି। ଅତି ନିହାତି ଗରିବ।
ମୋ ସ୍ୱାମୀଙ୍କର ଅତି ସାଂଘାତିକ ରୋଗ ହେବାରୁ ମୁଁ କିଛି କରିପାରୁନି। ଏଣୁକରି ବହୁତ ଦୁଃଖରେ ଚଳୁଛି। ଚାଉଳ 5 କିଲୋ ଲେଖେ 10 କିଲୋ ମିଳୁଛି ଯେ ସେଥିରେ ମୁଁ ଚଳିପାରୁନି। ଆଉ ଦୁଇ ଜଣ ଯାକ 1000 ଟଙ୍କା ଇଏ ପାଉଛୁ, ଭତ୍ତା ପାଉଛୁ। ସେଥିରୁ 300 ଟଙ୍କା ଯାଉଛି ଭତ୍ତା, ଘର ଭଡ଼ା, ଆଉ 700 ଟଙ୍କାରେ ଚଳି ହେଉଛୁ। ଆଉ ଏଣୁକରି ଘର ଖଣ୍ଡିଏ ଦେଇଥିଲେ ଯେ ସେ ଘର ଖଣ୍ଡିକ ଇନ୍ଦିରା ଆବାସ ଘର ବୋଲି କେହି ଆମକୁ ଆଉ ସାହାଯ୍ୟ ଦେଲେନି। ତିନି ଯୋଡ଼ିଏ କିସ୍ତି ଦେଲେ, ସେ ଦୁଇ କିସ୍ତିରେ ବନ୍ଦ କରିକି ରଖିଦେଲେ। ଆମେ ଏଇନେ ଦୁଇ ଜଣ ଯାକ ଭାରି ହଇରାଣ ହେଉଛୁ। ଘର ନାହିଁ, ଦୁଆର ନାହିଁ, କିଛି ଖାଇବା ବି ନାହିଁ। ଆଉ ସେ ତ ରୋଗରେ ପଡ଼ିଛନ୍ତି ଯେ ତାଙ୍କ ପାଇଁ ବି 5 ଟଙ୍କା ମୁଁ ଔଷଧ ଖର୍ଚ୍ଚ କରିବା ପାଇଁ ମୋତେ ମିଳୁନି। ଆଉ ଏମିତିଆ ହେଇକିରି ମୁଁ ବହୁତ ଦୁଃଖରେ ଚଳୁ। ମୁଁ ଯାଇଥିଲି ବେଗୁନିଆ ବ୍ଲକକୁ, ସେଠି ବି ଜଣେଇଲି, ଆଉ ଏଠି ସରପଞ୍ଚକୁ ବି କହିଥିଲି। କେହି ଆମ ଦୁଃଖ ଟିକେ ଶୁଣୁନାହାନ୍ତି। ଆମେ ବି ବହୁତ ଦୁଃଖରେ ରହିଛୁ। ଆମର ଆଉ କେହି ପିଲା ଛୁଆ ବି ନାହିଁ ଆମକୁ ଚଳେଇବାକୁ।
ଅନ୍ୟପଟେ ଏହି ବୃଦ୍ଧା ଦମ୍ପତି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁଫଳ ପାଇଛନ୍ତି ସତ, ହେଲେ ମାତ୍ର ଦୁଇଟି କିସ୍ତିରେ ଟଙ୍କା ଦେଇ ଉକ୍ତ ପ୍ଲଟର ରେକର୍ଡ ଠିକ୍ ନାହିଁ ଦର୍ଶାଇ ବାକି ଟଙ୍କା ଦେବା ବନ୍ଦ କରିଦେଇଛନ୍ତି ବିଭାଗୀୟ ଅଧିକାରୀମାନେ। ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ଯାଉଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣିବାକୁ ନାରାଜ। ଗୋଟିଏ ପଟେ ଏକମାତ୍ର ପୁଅର ବିୟୋଗରେ ଆଜି ବି ପୁଅକୁ ଝୁରୁଥିବା ବେଳେ ଅନ୍ୟପଟେ ପେଟ ରୋଗ ସାଙ୍ଗକୁ ସରକାରୀ ସାହାଯ୍ୟରୁ ବଞ୍ଚିତ ଏହି ଦୁଇ ଦମ୍ପତି। ବସନ୍ତଙ୍କ ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ସାର୍, ଆମର ସରକାର ହେଉଛି ବହୁତ ପ୍ରକାର ଗରିବ ଲୋକଙ୍କ ପାଇଁ ବହୁତ ଯୋଜନା ଆଉ ବହୁତ ବି ସାହାଯ୍ୟ ବହୁତ ଦେଖାଉଛନ୍ତି। କିନ୍ତୁ ଆମ ଡିଙ୍ଗର ଗାଁରେ ଏମିତି ଜଣେ ଦମ୍ପତି ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ପାଖରେ ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ବି ପହଞ୍ଚି ପାରୁନି। 2017-18 ମସିହାରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ମିଳିଥିଲା। ତାଙ୍କର ଯୋଡ଼ିଏ କିସ୍ତି ଆସିଲା ପରେ କୌଣସି ପ୍ରକାର ଇଏ କି ତାଙ୍କର ବନ୍ଦ କରାଯାଇଥିଲା। ସେମାନେ ବର୍ତ୍ତମାନ ଗୋଟେ ଭଡ଼ା ଘର ନେଇ ଦୁଇ ଜଣ ରହୁଛନ୍ତି। ଆଉ ବର୍ତ୍ତମାନ ଖାଇବା ପିଇବା ବି ତାଙ୍କର କୌଣସି ନାହିଁ, ଛୁଆ ପିଲା ନଥିବାରୁ ରୋଜଗାର ବି କୌଣସି ନାହିଁ। ଆଉ ତାଙ୍କୁ ଏମିତି ରୋଗରେ ସେ ବର୍ତ୍ତମାନ ପୀଡ଼ିତ ଯେ ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ପାଇଁକା ତାଙ୍କର ସକ୍ଷମ ନାହିଁ। ଆଉ ତାପରେ ସେମାନଙ୍କ ପାଇଁ ଗାଁ ଗ୍ରାମବାସୀ ଅନ୍ୟମାନେ ସାହାଯ୍ୟ କରିବା ପଛେ ସରକାରଙ୍କର ଏତେ ଯୋଜନା ଅଛି ଯେ ଆମ ଡିଙ୍ଗର ଗ୍ରାମର ଏଇ ଦମ୍ପତିଙ୍କ ପାଇଁକା ସେମାନେ ସରକାରଙ୍କୁ କହିଲେ, ଅଭିଯୋଗ ଲେଖି ଦେଲେ, ପଞ୍ଚାୟତ ଠାରୁ ଅନ୍ୟମାନେ ବି କୌଣସି କଥା ଶୁଣୁନାହାନ୍ତି କି ତାଙ୍କ ଘରଟି ହେଇପାରୁନି କି ସେମାନେ ମଧ୍ୟ ଖାଇବା ତ ଦୂରର ଖାଇବା ତ ପାଉନାହାନ୍ତି, ଦ୍ୱିତୀୟତଃ ତାଙ୍କର ଟ୍ରିଟମେଣ୍ଟ ପାଇଁ 5 ଟଙ୍କା ବି ଖର୍ଚ୍ଚ କରିବାର ବଳ ବି ନାହିଁ। ତେଣୁକରି ଏଇ ଯେଉଁ ଯୋଜନାଟିରେ ଯଦି ସରକାରଙ୍କ ପାଖରେ ଯଦି ଆଙ୍କର ଦୁଃଖର କଥାଟା ଟିକେ ଶୁଣନ୍ତେ, ଆମେମାନେ ବହୁତ ଉପକୃତ ହୁଅନ୍ତୁ ଏବଂ ଏମାନଙ୍କର ଜୀବନଟା ବି ବଞ୍ଚିଯାଆନ୍ତା।
ଏବଂ ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ଘରଟି ଦିଆଯାଇଥିଲା, ତାହା ମଧ୍ୟ ଅଧାରୁ ନଥିପତ୍ର ଠିକ୍ ନାହିଁ କହିକି ବନ୍ଦ କରିଦିଆଯାଇଛି ଏବଂ 35 କିଲୋ ଚାଉଳ ତାଙ୍କ ପାଇଁ ସ୍ୱପ୍ନ ଏବଂ ଦୁରାବାଧି ରୋଗରେ ପୀଡ଼ିତ ଅଛନ୍ତି। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛି ଜନପ୍ରତିନିଧି। ଭଗବାନଙ୍କ ଭରସାରେ ବର୍ତ୍ତମାନ ସେ ଦିନରାତି କାଟୁଛନ୍ତି। ଏହି ବାବଦରେ ଗ୍ରାମବାସୀଙ୍କ ତରଫରୁ ଡିସେମ୍ବର ମାସରେ ଅପରାଜିତା ଷଡ଼ଙ୍ଗୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଆମର କଲେକ୍ଟରଙ୍କ ଗ୍ରିଭାନ୍ସରେ ଦିଆଯାଇଥିଲେ ମଧ୍ୟ ତା'ର କୌଣସି ଫଳ ହେଉନାହିଁ। ଆମେ ସମସ୍ତେ ଦାବି କରୁଛୁ କିପରି ତାଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ, ଯାହାଫଳରେ ସେ ଆଉ କିଛି ଦିନ ବଞ୍ଚିପାରିବେ।
ହଁ, ହୀରାମଣି ମହାପାତ୍ର, ତାଙ୍କର ପ୍ରଥମେ ଯେଉଁ ଘରେ ରହୁଥିଲେ ସେ ଘର ଛାଡ଼ି ଦେଇକି ଗୋଟେ ଭଡ଼ା ଘରେ ରହୁଛନ୍ତି। ଭଡ଼ା ଘରୁ ତାପରେ ଆସିକି ମୁଁ ତାକୁ ଇନକ୍ୱାରି କଲି। ତାଙ୍କ ଯେଉଁ ପୁରୁଣା ଘର ତାଙ୍କର ଆମେ ବର୍ତ୍ତମାନ ସେଟାକୁ ସେ କହିଲେ ଯେ ମୁଁ ବିକ୍ରି କରିଦେଇଛି। ଗୋଟେ ଗୁଣ୍ଠ କରିବା ପାଇଁ ମୁଁ ଅଣ୍ଡର ପ୍ରୋସେସ୍, ତାଙ୍କୁ ଖୁବ୍ ଶୀଘ୍ର ପଟ୍ଟା ଦେଇଦେବି।
ତେବେ ସ୍ଥାନୀୟ ତହସିଲଦାର ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ରାଜ୍ୟ ସରକାରଙ୍କ ଗରିବ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ବହୁ ଯୋଜନା, ମାତ୍ର ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମର ବୃଦ୍ଧ ଦମ୍ପତିଙ୍କ କଥା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ତାହା କେତେ କାର୍ଯ୍ୟକାରୀ। ତେବେ ଏହି ବୃଦ୍ଧ ଦମ୍ପତିଙ୍କ ପାଖରେ ସରକାରୀଙ୍କ ଯୋଜନା କେବେ ପହଞ୍ଚୁଛି ତାକୁ ସମସ୍ତଙ୍କର ଏବେ ଅପେକ୍ଷା। ବେଗୁନିଆରୁ ସଞ୍ଜୀବ ସେଠୀ, ନ୍ୟୁଜ୍ ଏମ୍ ଓଡ଼ିଆ।